24 ତାରିଖ ଦିନ ସକାଳେ ଆସିକି ଆମ୍ବୁଲାନ୍ସ ଲାଗିଲା। ଆମେମାନେ କେହି ଯିବୁନୁ କହିଲୁ, ଆମମାନଙ୍କୁ ଭିଡ଼ି ଭିଡ଼ି ନେଇକି ଆମ୍ବୁଲାନ୍ସରେ ବସେଇଲେ। ଆମ ସାହିର କେତେ ଜଣ ଅଛନ୍ତି।
24 ତାରିଖରେ ପଜିଟିଭ୍ କହି ଉଠାଇ ନେଲେ। କିଛି ଦିନର ରହଣି ପରେ ରିପୋର୍ଟ ନେଗେଟିଭ୍ କହି 30ରେ ପୁଣି ଘରକୁ ଛାଡ଼ିଦେଲେ।
ଆମେ ସେଠିକି ଗଲା ପରେ 2 ଦିନ ଖଣ୍ଡେ ରହିଛୁ। ପୁଣି ଆମକୁ ଫୋନ୍ ଆସିଲା ବିଏମସି ଥ୍ରୋରୁ କି ତମେମାନଙ୍କୁ ଆମେ ଭୁଲ ଆଣିଦେଇଛୁ, ସେଥିପାଇଁ ଆମେ ସରି କହୁଛୁ, ତମେମାନଙ୍କ ସମସ୍ତଙ୍କର ନେଗେଟିଭ ବାହାରିଛି, ତ ସେଥିପାଇଁ ତମେମାନେ ଘରକୁ ଯିବ।
ମୋ ପୁଅକୁ ହେଲାନି, ମୋ ଘଇତାକୁ ହେଲାନି, ଆମ ଘରର ପରିବାର କାହାକୁ ହେଲାନି, ମତେ କେମିତି ହେଲା? ମତେ ଝାଡା।
ଜଣେ କି ଦୁଇ ଜଣ ନୁହେଁ, ପଜିଟିଭ୍ ନେଗେଟିଭ୍ର ଦ୍ୱନ୍ଦ୍ୱ ଭିତରେ ରାଜଧାନୀ ଭୁବନେଶ୍ୱର ହରିନଗର ବସ୍ତିର 45 ଜଣ 6-7 ଦିନ କାଳ ଘାଣ୍ଟିବା ପରେ ଭିଡିଓ ଭାଇରାଲ କରି ବିଏମ୍ସି ବିରୋଧରେ ଆଣିଛନ୍ତି ଏମିତି କରୋନା ଯାତନାର ଅଭିଯୋଗ।
କଣ କ୍ଷମା ଚାହୁଁଛୁ କହିଲେ ଯେ ଆମର ଯୋଉ ବଦନାମ ହେଇଛି, ଆମର ଯୋଉ ଯେତିକି କ୍ଷତିପୂରଣ ହେଇଛି, ଆମେ ଅଧା ପରିବାର ଛାଡିକି ଯାଇକି ସେଇଠି ଆମେ ହସ୍ପିଟାଲରେ ପଡିକି ରହିଲୁ ଛୁଆ ପିଲାକୁ ଛାଡିକିରି। ଏବେ ସାହି ଲୋକ ଅଲଗା ପ୍ରକାର ଆମକୁ ବ୍ୟବହାର କରୁଛନ୍ତି। ଦୋକାନ ଗଲେ ସଉଦା ଦଉନାହାନ୍ତି, କାମ ଧନ୍ଦା ବନ୍ଦ ହେଇଗଲା, ଆମେ ଚଳିବୁ କେମିତି?
ପ୍ରଶ୍ନ କରିଛନ୍ତି, ସେମାନେ ଭୁଲ ଅଣାଯାଇଥିବା କହି ଫୋନ୍ରେ ସିନା କ୍ଷମା ପ୍ରାର୍ଥନା କରିଦେଲେ, ଆମକୁ କିନ୍ତୁ ଏବେ କେହି କାମ ଦେଉନାହାନ୍ତି, ଚଳିବୁ କେମିତି?
ନେଇଥିଲେ ରୋଗୀ କହିକିରି କଣ ଦେଇଥିଲେ? ଅଣ୍ଡା ନା କ୍ଷୀର ନା କଣ ଦେଇଥିଲେ ଆମକୁ? ପାଉରୁଟି। ରୋଗୀ କହିକିରି ଟଙ୍କା ଖାଇବେ ବୋଲି। ଆମକୁ ଏବେ କାମ କିଏ ଦବ? ଖାଇବାକୁ କିଏ ସେ ଦବ ଆମକୁ?
ଆମେ କୋଉଠିକି ପଢିବା ପାଇଁ ଏବେ ଯାଇପାରିବୁ?
ଆମେ କୋଉଠିକି ଯିବୁ ଏବେ?
ଏବେ ଆମର ଅସୁବିଧା ହଉଛି,
ଆମ ଭରଣ ପୋଷଣ ସବୁ ଦବ ଏଠିକି ଆମକୁ ଏବେ।
ତ ପେପର ଆଉଟ୍ ହେଲା କେମିତି?
କରୋନା ନ ହୋଇ ବି ଗରିବ ଖଟିଖିଆଙ୍କୁ କରୋନା ଯାତନା। ଜଣେ ନୁହେଁ, ଏକାଠି ଏତେ ଲୋକ ନିଜ ଆଡୁ ଭିଡିଓ କରି ସୋସିଆଲ ମିଡିଆରେ ସେମାନଙ୍କ ଦୁର୍ଦ୍ଦଶାର କାହାଣୀ ବର୍ଣ୍ଣନା କରିବା ପରେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଭୂମିକା କ'ଣ ହେବା ଉଚିତ?
ଯଦି ଆମର ପଜିଟିଭ ବାହାରିଥିଲା, ଆମକୁ ପଜିଟିଭର ରିପୋର୍ଟ ଦେଖା।
ସେମାନଙ୍କ ଅଭିଯୋଗ, ଦୁର୍ଦ୍ଦଶା, ଅସୁବିଧାକୁ ବ୍ୟବସ୍ଥାର ସାମ୍ନାକୁ ଆଣିବା। ଭିଡିଓ ଭାଇରାଲ ହେବା ପରେ ଓଟିଭି ସୋସିଆଲ ମିଡିଆ ଟିମ୍ ଏୟା ହିଁ କରିଥିଲା। ହେଲେ ଭିଡିଓ ପୋଷ୍ଟ ପରେ ବିଚଳିତ ବିଏମ୍ସି ଏନେଇ ନିଜ ସ୍ପଷ୍ଟୀକରଣ ଦେବା ଅପେକ୍ଷା ଭିଡିଓର ସ୍କ୍ରିନସଟ୍ ନେଇ ମହାମାରୀ ସମୟରେ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକତାର ପାଠ ପଢ଼ାଇବାକୁ ଉଦ୍ୟମ କରିଛି। ଟ୍ୱିଟ୍ରେ ବିଏମ୍ସି କହିଛି, ଜୁଲାଇ 23ରେ କରୋନା ଚିହ୍ନଟ ହେବା ପରେ 24ରେ ପ୍ରୋଟୋକଲ ଅନୁଯାୟୀ ସମସ୍ତଙ୍କୁ କୋଭିଡ କେୟାର ସେଣ୍ଟରକୁ ନିଆଯାଇଥିଲା। ଦଶମ ଦିନ ପରୀକ୍ଷାରେ ସୁସ୍ଥ ହେଉଥିବାରୁ ସେମାନଙ୍କୁ ଲକ୍ଷଣବିହୀନ ରୋଗୀ ଭାବେ 14 ଦିନିଆ ସଙ୍ଗରୋଧର ପରାମର୍ଶ ଦେଇ 30 ତାରିଖରେ ଛାଡ଼ି ଦିଆଯାଇଥିଲା। ହେଲେ କିଏ ସତ କହୁଛି, ସାଧାରଣ ଜନତା ନା ବିଏମ୍ସି? ଖୋଦ୍ ବିଏମ୍ସି କମିଶନର ବି ଆଶଙ୍କା କରୁଛନ୍ତି, ଏତେ କାମ ଭିତରେ ଭୁଲ ହୋଇଥାଇପାରେ।
ବିଏମ୍ସି ପ୍ରୁଫ୍ ଯଦି ମାଗିବ ମୁଁ ଦେବି, କାହିଁକିନା ମୋ ପାଖରେ ସେ ପ୍ରୁଫ୍ ଅଛି। ଯେଉଁଠି ସରକାର କହିଲେ ତୁମର ପଜିଟିଭ୍, ତା ଆଗ ଦିନ ରାତିରେ ଫୋନ୍ କରିକି କହିଲେ ପଜିଟିଭ୍, ତାପରେ ଏମାନେ ଯେଉଁ ସମ୍ ହସ୍ପିଟାଲରେ ଚେକଅପ୍ କରୁଥିଲେ ସେଠୁ ଯେତେବେଳେ ରିପୋର୍ଟ ଆଣିଲେ ସେଇଟା ନେଗେଟିଭ୍। ସେ ରିପୋର୍ଟଟା ମୋ ପାଖରେ ଅଛି।
ଆମେ କ୍ଲେମ୍ କରୁନାହିଁ କି ଆମେ ସବୁବେଳେ 100% ଠିକ୍ କରୁଛୁ, ଭୁଲ ହେଇପାରେ, because ବିଏମ୍ସିର ସବୁ ଏମ୍ପ୍ଲୟୀ ମାନେ, ଆପଣମାନେ ଯେମିତି ଆପଣମାନେ ଲଗାତାର କାମ କରୁଛନ୍ତି, ଲାଷ୍ଟ 4 ମାସରେ ସବୁ ଏମ୍ପ୍ଲୟୀ ମାନେ ଏମିତି କାମ କରୁଛନ୍ତି। କିନ୍ତୁ ଭେରିଫିକେସନ୍ ଯଦି କରିଦେବା, ଭୁଲ ଯଦି ଥିବ ଆମେ ତାକୁ ଠିକ୍ କରିବୁ, ସୋ that public ପାଖରେ ଗୋଟେ ଭେରିଫାଇଡ୍ ନ୍ୟୁଜ୍ ଯିବା କଥା, that's ଇଟ୍।
ତେବେ ବିଏମ୍ସିର ଏଭଳି ଆଭିମୁଖ୍ୟର ସମାଲୋଚନା କରିଛନ୍ତି ବରିଷ୍ଠ ସାମ୍ବାଦିକ।
ପ୍ରଶାସନ ନିଜର ଦୋଷକୁ ଲୁଚେଇ ଦେବା ପାଇଁ ଯଦି ପ୍ରେସ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କରେ, ଇଏ ମଧ୍ୟ ଏକ ଆପତ୍ତିଜନକ ପର୍ବ ବୋଲି ମୁଁ କହିବି, ନିଶ୍ଚୟ ଆପତ୍ତିଜନକ କଥା ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ପ୍ରଶାସନର ଗୋଟେ ଉତ୍ତରଦାୟିତ୍ୱ ରହିଛି ଏଭଳି ଏକ ମହାମାରୀ ସମୟରେ, ଏବଂ ଯଦି କିଛି ଭୁଲ ଭଟକା ଆସିଛି, ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ତା ସମ୍ପର୍କରେ ପ୍ରଶାସନର ଦାୟିତ୍ୱ ହେଉଛି ଗଣମାଧ୍ୟମରେ ଯେଉଁ ରିପୋର୍ଟିଂ ହେଲା ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଉଚିତ।
ଏସବୁ ଭିତରେ ପ୍ରଶ୍ନ, ଗଣମାଧ୍ୟମକୁ ସାମ୍ବାଦିକତାର ପାଠ ପଢ଼ାଇବା ଅପେକ୍ଷା ପଜିଟିଭ୍ ନେଗେଟିଭ୍ର ଦ୍ୱନ୍ଦ୍ୱ ଲୋକଙ୍କ ମନରେ କେଉଁ କର୍ମଚାରୀ ସୃଷ୍ଟି କଲେ? ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବ, ଭୁବନେଶ୍ୱର ହରିନଗର ବସ୍ତିର ଏହି ବାସିନ୍ଦାମାନେ ଯେମିତି ବାସନ୍ଦର ଶିକାର ନ ହେବେ, ସେ ପଦକ୍ଷେପ ନେବେ କି ବିଏମ୍ସି କର୍ତ୍ତୃପକ୍ଷ?
ଆମର ଯୋଉ ଇଜ୍ଜତ ଗଲା, ଆମର ଜବ୍ ଗଲା, ଆମକୁ କେହି
ବ୍ୟୁରୋ ରିପୋର୍ଟ, ଓଟିଭି।